ଇନ୍ଦୋରରୁ ମେଘାଳୟକୁ ହନିମୁନ୍ କରିବାକୁ ଯାଇଥିବା ରାଜା ରଘୁବଂଶୀଙ୍କ ମୃତ୍ୟୁର ସନ୍ଦେହ ରଖିୟ ସୋନମ ରଘୁବଂଶୀ ଏବଂ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜ କୁଶୱାହଙ୍କ ଉପରେ ଘୁରୁଛି। ପୋଲିସ ଉଭୟଙ୍କୁ ଗିରଫ କରିଛି। ଏବେ ରାଜ କୁଶୱାହଙ୍କ ବିଧବା ମା ଏବଂ ଭଉଣୀ କାନ୍ଦି କାନ୍ଦି ବେହାଲ ହୋଇଯାଇଛନ୍ତି। ରାଜଙ୍କ ପରିବାର ତାଙ୍କୁ ନିର୍ଦ୍ଦୋଷ କହୁଛନ୍ତି। ରାଜ କୁଶୱାହଙ୍କ ପରିବାର ଉତ୍ତରପ୍ରଦେଶର। ରାଜଙ୍କ ବାପାଙ୍କର ମୃତ୍ୟୁ କରୋନା ସମୟରେ ହୋଇଥିଲା, ଯାହାପରେ ପରିବାର ପୋଷଣର ଦାୟିତ୍ୱ ରାଜଙ୍କ କାନ୍ଧରେ ପଡ଼ିଥିଲା। ରାଜ କୁଶୱାହ ଇନ୍ଦୋରରେ ସୋନମଙ୍କ ଭାଇଙ୍କ ପ୍ଲାଇଉଡ୍ କାରଖାନାରେ କାମ କରୁଥିଲେ। ରାଜ କୁଶୱାହଙ୍କ ମା କୁହନ୍ତି, ମୋ ପୁଅ କେବେ ଏପରି କାମ କରିପାରିବ ନାହିଁ। ମୋ ପିଲା 3 ଦିନ ହେଲାଣି ବାହାରକୁ ଯାଇଛି। ସେବେଠାରୁ ଆମେ ପାଣି ପିଇନାହୁଁ। ମୋ ସାନ ଝିଅ ବାରମ୍ବାର ବେହୋସ ହୋଇପଡ଼ୁଛି। ମୋ ପୁଅ ବହୁତ ଦାୟିତ୍ୱବାନ ଥିଲା। ତା ବ୍ୟତୀତ ଆମ ସାମ୍ନାରେ ଆଉ କେହି ନାହାନ୍ତି। ସୋନମଙ୍କ ସହ ସମ୍ପର୍କ ବିଷୟରେ ରାଜଙ୍କ ମା କହିଛନ୍ତି, ସେ ସୋନମଙ୍କ ଭାଇଙ୍କ କାରଖାନାରେ କାମ କରୁଥିଲେ। ସୋନମ ମଧ୍ୟ ସେଠାରେ କାମ କରୁଥିଲେ। କାମ ସମୟରେ କଥା ହେବାକୁ ପଡ଼ିଥାଏ। ମୋ ପୁଅକୁ ମିଥ୍ୟା ମାମଲାରେ ଫସାଇ ଦିଆଯାଉଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି ଯେ ମୋ ପୁଅକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ। ସେ ଏହା କେବେ କରିପାରିବ ନାହିଁ। ମୋ ପୁଅ ସୋନମକୁ ଭଉଣୀ ବୋଲି କୁହେ। ରାଜ କୁଶୱାହଙ୍କ ଭଉଣୀ ମଧ୍ୟ କହିଛନ୍ତି ଯେ ତାଙ୍କ ଭାଇ ନିର୍ଦ୍ଦୋଷ। ରାଜଙ୍କ ଭଉଣୀ କୁହନ୍ତି, ଭିକି ଏବଂ ରାଜ ଉଭୟ ମୋର ଭାଇ ଏବଂ ସେମାନେ କେବେ ବି ଏହା କରିପାରିବେ ନାହିଁ। ଉଭୟ ନିର୍ଦ୍ଦୋଷ। ଆପଣ ଅଫିସ ଲୋକଙ୍କୁ ପଚାରିବା ଉଚିତ ଯେ ସେମାନେ ପ୍ରତିଦିନ ଗୋଦାମକୁ ଯାଉଥିଲେ। ମୋ ଭାଇକୁ ଫସାଇ ଦିଆଯାଇଛି। ରାଜଙ୍କ ଭଉଣୀ କହିଛନ୍ତି, ରାଜ ଭାଇ ଗତକାଲି ପ୍ରାୟ 6ଟାରେ ଘରକୁ ଆସିଥିଲେ। ସେ ଗାଧୋଇଥିଲେ ଏବଂ ନୂଆ ପୋଷାକ ଏବଂ ନୂଆ ଜୋତା ପିନ୍ଧିଥିଲେ। ମମି ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ସେ ମନ୍ଦିର ଯାଉଛନ୍ତି। ରାତିରେ ମମି ତାଙ୍କୁ ଫୋନ୍ କଲେ। ସେ କହିଲେ ଯେ ବହୁତ ଡେରି ହୋଇଗଲା, ତେଣୁ ସେ ମନ୍ଦିରକୁ ଯାଇନଥିଲେ। ପୋଲିସ ସେଠାକୁ ଆସିନଥିଲେ। ପୋଲିସ ସମ୍ଭବତଃ ରାଜକୁ ଭିକିଙ୍କ ଘରୁ ଗିରଫ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।